ଧର୍ମଦାସପୁର କୋଉଠି?
ଆଗ ବଢ଼ି ଗଲୁ।
ଏଇ ସିଧା।
କୁଆଡ଼େ ଯିବା? ସିଧା ଚାଲ। ଏଇଟା ଆମର ଏଇଠୁ ଧରିଥିଲେ ଆସିବେ। ଏଇଠୁ ଧରିଥିଲେ ଗୋଟା। ଏଇଠୁ ଥରେ ଆଇଥିଲେ ନା ଏଇଠୁ? ସେଟା ଆଇଲା।
ସାପ କାହା ଘରେ ବଇଛି?
ବାହାରେ ନା କଣ?
କୋଉଥିରେ ନେବେ?
ଗାଡ଼ି ଆଗକୁ, ଗାଡ଼ି ଥାଉ ସେଠି, ଆଗକୁ। କେତେ ଦେଖିଲଣି? ଏଠି ଭିଡ଼ କରନା, ଭିଡ଼ କରନା, ଭିଡ଼ କରନା।
ରନ୍ ରେ ମାନେ ରନ୍। ଏ ମାଡ଼ ହେଇଯାଇଛି।
ନାଇଁ, ତା କାଟି ଛାଡ଼ିନି। ଏଇନା ଠିଆ ହଉଛ ଦେଖିବ କଣ?
ହାଁ? ଏବେ ମୁଣ୍ଡ ବାହାରିଛି।
ହୁଁ, ହଁ, କାଟି।
ଦେଖ ଦେଖ।
ନାଗ ନାଗ।
ରନ୍ ଟିକେ ଫଟୋ ଉଠା।
ଆଉ ଗୋଟେ ଅଛି ତଳେ।
ରହ ଟିକେ, ନହେଲେ
ନାଗୁଣି ଅଛି ବୋଧେ। ସେ ବ୍ୟାଗରେ ଅଛି। ନାଗ ନାଗ ଏଇଟା ଚମ୍ପା ନାଗ। ଏ ଫଣାଟେ ବୁଝି କଣ୍ଠ ନାହିଁ।
ନେକ୍ସଟ ଏଭର ମାନସ। ରହ ଟିକେ।
ସେଇ ଗୋଟା ଦେଖାଉଥିଲା ଦିଟା।
ତମ ଡିକିରେ ଭାଇ ନାହିଁ ଆଜି। ସାପ ଛଡ଼ା ସରିଲାଣି।
ପାହାଡ଼ରେ ଛାଡ଼ିଦବ ନା କୋଉଠି ଛାଡ଼ିବା? ପାଖରେ ନଈ ଫଇରେ।
ଘରକୁ ଦେବୁ ନା ତମେ ବାରେ କୋଣ ଛାଡ଼ିଦେବୁ।
ନାଇଁ, ଏଇଠି କୋଉଠି ଜାଗା ଅଛି ପାଖରେ? ନଈ ପାଖରେ?
ନାଇଁ।
ନା, ନେଇଯା, ନେଇଯା। ସେ କାହିଁ ଏଠି ସେ ରହିବେ କାହିଁ? ତାଙ୍କ ବଂଶ ପୁଣି ବୃଦ୍ଧି କରିବେ କାହିଁ? ଯେତେ ହବ କାହିଁ?
ସବୁ ସାପ ଆଣ୍ଟିଭେନମ।
ଯେ ସାପ ଯାହା କାମୁଡ଼ିବ ସେ ବସିବ। ମେଡିକାଲ ଯିବାକୁ ଫୁଟେଇଦେଲା ବା ଏଇ କଲର ଏଡ଼ିକି ଫୁଟେଇଦେଲା, 15 ମିନିଟ୍ ଭିତରେ ହାତଟା ବସ ଆଉ ଆସିପାରିଲିନି। କିଏ ବି ହେବ ସେ ବଢ଼ି ବଢ଼ିକିରି ରକ୍ତ ବାନ୍ତି କରୁଛି।
କଳା କଳା ଏତେ ଥିବ, ତାଙ୍କ ଦେହରେ ଗୋଟେ ଧଳା ଗାର ପଡ଼ିବ।
ସେ କି ନାଗ ସେ?
କୋଉଟା?
ସେ ଯୋଉ କଳା କଳା ଧଳା।
କମନ ସ୍ନେକ୍ ଏଟା। କମନ ସ୍ନେକ୍ ଯୋଉଟା ରଣା କହୁଛନ୍ତି, ପାହାଡ଼ି ପାହାଡ଼ି ବ୍ଲାକ୍ ଦେହରେ ଧଳା ଗାର ପଡୁଛି।
ଧଳା ଗାର
ସବୁ ଆସୁଛନ୍ତି, ମଣିଷ ଥିବ ସେ ଜାଗାରେ ଥିବ। ଛୋଟ ଦାଦା କାମୁଡ଼ିବା କଥା ଜାଣିପାରିବେନି ମଶା।
ନା ନା, ମଶା ବା ମଶା। ସେ କାମୁଡ଼ିଲେ ମାନେ ମରିଯିବ। ମୁଁ କହୁଛି ଆଉ ମାଇଲା ଚୁଙ୍ଗୁଡିଆ ପୋକ, ମୁଁ କହିଲି ଫୁଟେଇ
ତୁରନ୍ତ ମେଡିକାଲ ଯିବା ଦରକାର।
ସେ ବେଣା କରି କାଢି ଚୁଙ୍ଗୁଡିଆ ପୋକ 15 ମିନିଟ୍ ଭିତରେ ହାତଟାକୁ।
ଗୋଖର କାମୁଡ଼ିଲେ ସିଏ ଖାଲି
ନାଇଁ ତ।
ଆମେ ଯାଉ ସାପ ଧରିବାକୁ, ସାପ ଧରା ମରୁଛନ୍ତି କାମୁଡ଼ିଲେ। ଆମେ ତମକୁ କହୁଛୁ ମେଡିକାଲ। 5 ମିନିଟ୍ ମରିଯାଉଛନ୍ତି, 10 ମିନିଟ୍ ମରିଯାଉଛନ୍ତି।
ମାସେ। ମାସେ।
ଆମେ ବର୍ତ୍ତମାନ ଯେଉଁ ସାପଟିକୁ ଧରିକି ଆସିଲେ, ବହୁତ ଭଲ ଜାଗାରେ ଆମେ ତାକୁ ଛାଡ଼ି ଦେଉଛୁ। ସେ ତାର ଆରାମରେ ଏଇଠି ରହିବ। ଦେଖିବା କୁଆଡ଼େ ଯାଉଛି। ବହୁତ ଫାଷ୍ଟ ସାପଟି ଭିତରକୁ ପଳେଇଲା। ରହିଲୁ ଭାଇ, ଜୟ ଜଗନ୍ନାଥ।